ଜୟ ଜଗନ୍ନାଥ ପ୍ରଭୁ। Thanks job YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ସବୁଦିନ ଭଳି ଆଜି ମଧ୍ୟ ଆମେ ହୋମଗାର୍ଡ଼ ରିଲେଟିଭ୍ MCQ question ନେଇ ଆସିଛୁ, କାହିଁକିନା ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ଚେଞ୍ଜ ହୋଇଯାଇଛି। ସେଥିପାଇଁ ଆମେ ମଧ୍ୟ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ରିଜନିଂ କ୍ଲାସ୍ ନେଇ ଆସୁଛୁ, ଓଡ଼ିଆ କ୍ଲାସ୍ ନେଇ ଆସୁଛୁ। ଯଦି ଦେଖିନାହାନ୍ତି, ତେବେ ପ୍ଲେଲିଷ୍ଟ ଚେକ୍ କରିକି ଆପଣମାନେ ଦେଖିପାରିବେ। ଯଦି ପ୍ରଥମ ଥର ପାଇଁ ଆମ thanks job YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ ଏବଂ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତେଣୁ ଆସନ୍ତୁ ଆମେ କ୍ୱେଶ୍ଚନ୍ ଉପରକୁ ଯିବା। ବେଶୀ କିଛି କହିବିନି। ପ୍ରଥମ କ୍ୱେଶ୍ଚନ୍ ରହୁଛି, ହୋମଗାର୍ଡ଼ ସେବା ପ୍ରଧାନ ଉଦ୍ଦେଶ୍ୟ କ'ଣ ରହୁଛି? ନା ହୋମଗାର୍ଡ଼ ସେବାଟା ମୁଖ୍ୟତଃ ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି ନା ସ୍ୱଚ୍ଛ ସେବା ମାଧ୍ୟମ, ଅର୍ଥାৎ ଅପସନ୍ ନମ୍ବର ବି ହେଲା। ଟାଇପିଂରେ ଭୁଲ ହେଇଯାଇଛି, ତେଣୁ ମ୍ୟାନେଜ୍ ଟିକେ କରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହୋମଗାର୍ଡ଼ ମାନେ କେଉଁ ଅସ୍ତ୍ର ପାଇଁ ପ୍ରଶିକ୍ଷଣ ନେଇଥାନ୍ତି? ଅର୍ଥାৎ ହୋମଗାର୍ଡ଼ ମାନେ ସେମାନେ କେଉଁ ଅସ୍ତ୍ର ପାଇଁ ପ୍ରଶିକ୍ଷଣ ନେଇଥାନ୍ତି? ନା AK-47, SLR, ଲାଠି, ବମ୍। ନା ଲାଠି, ଅପସନ୍ ନମ୍ବର ସି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ହୋମଗାର୍ଡ଼ ମାନେ କେଉଁ କ୍ଷେତ୍ରରେ ସାହାଯ୍ୟ କରନ୍ତି? ନା ରାଜନୈତିକ ଅଭିଯାନ, ଆପାତ ପରିସ୍ଥିତି, ଶିକ୍ଷା ବ୍ୟବସ୍ଥା, କୃଷି। ନା ନେକ୍ସଟ ଉତ୍ତର ହେଉଛି ନା ଅପସନ୍ ନମ୍ବର ବି, ଆପାତ ପରିସ୍ଥିତି ହେଉଛି ମରୁଡ଼ି, ବାତ୍ୟା, ଏଇସବୁ ହେଉଛି ଆପାତ ପରିସ୍ଥିତି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି ଦେଖିବା। ନା ହୋମଗାର୍ଡ଼ କିଏ ହେବା ଉଚିତ? ନା ଦୃଢ଼ ଶାରୀରିକ ଓ ଭଲ ଚରିତ୍ର ଥିବା ବ୍ୟକ୍ତି। ନା ଯାହାର ଦୃଢ଼ ଶରୀର ଓ ଭଲ ଚରିତ୍ର ଥିବା ବ୍ୟକ୍ତିମାନେ ସେମାନେ ହୋମଗାର୍ଡ଼ ହେବା ଉଚିତ। ଯଦି ଆପଣଙ୍କ ନାଁରେ କେସ୍ ମକଦ୍ଦମା ଥିବ, ତେଣୁ ଆପଣମାନେ ଲୋକଙ୍କୁ କ'ଣ ଦେବେ? ଯେହେତୁ ଏଇଟା ପ୍ରଶାସନ କ୍ଷେତ୍ର, ତେଣୁ ସେମାନେ କହୁଛନ୍ତି ନା ଦୃଢ଼ ଓ ଭଲ ଚରିତ୍ର ହେବା ଦରକାର। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଉଛି ନା ହୋମଗାର୍ଡ଼ ପ୍ରଶିକ୍ଷଣରେ ମୁଖ୍ୟତଃ କ'ଣ ଶିକ୍ଷା ଯାଇଥାଏ? ନା ହୋମଗାର୍ଡ଼ ପ୍ରଶିକ୍ଷଣ କ୍ଷେତ୍ରରେ ନା ଆପଣମାନଙ୍କ ଶାରୀରିକ ଦକ୍ଷତା ଉପରେ ଶିକ୍ଷା ଦିଆଯାଇଥାଏ, ଅପସନ୍ ନମ୍ବର ଡି। ବୁଝିପାରିଲେ? ତେଣୁ ଗୋଟେ ଗୋଟେ ଲାଇକ୍ ପିଲାମାନେ କରିଦିଅ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଉଛି ନା ହୋମଗାର୍ଡ଼ମାନଙ୍କର ସାଧାରଣ ପୋଷାକ ରଙ୍ଗ କେମିତି? ନା ଖାକି। ଯେହେତୁ ଏଇଟା ପୋଲିସ ଡିପାର୍ଟମେଣ୍ଟରେ ଯାଉଛି, ତେଣୁ ତାଙ୍କର ପୋଷାକଟା କ'ଣ ରହିବ? ନା ଖାକି ଡ୍ରେସଟା ରହିବ। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହୋମଗାର୍ଡ଼କୁ ଆପାତକାଳୀନ କାର୍ଯ୍ୟ ପାଇଁ କିଏ ନିଯୁକ୍ତି କରିଥାଏ? ନା ଜିଲ୍ଲା ପ୍ରଶାସନ। ଆପାତକାଳୀନ ହେଉଛି ମରୁଡ଼ି, ବାତ୍ୟା, ଏହି ସମୟରେ ତାଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି? ନା ସେଠିକାର ହୋମଗାର୍ଡ଼ ମାନେ ଜିଲ୍ଲା ପ୍ରଶାସନ ତାଙ୍କୁ ନିଯୁକ୍ତି ଦେଇଥାଏ। ତେଣୁ ପିଲାମାନେ, ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟରେ ମଧ୍ୟ ଜଣାଇବେ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହୋମଗାର୍ଡ଼ ଆବେଦନ ପାଇଁ କୌଣସି ମୂଳ ଦଲିଲ ଆବଶ୍ୟକ କ'ଣ? ନା ଶିକ୍ଷାଗତ ରେକର୍ଡ଼, ଆପଣ କେତେ ପର୍ଯ୍ୟନ୍ତ ଶିକ୍ଷା କରିଛନ୍ତି ଏବଂ ଏଠି ଯେହେତୁ ଶିକ୍ଷାଗତ ମାନକଟାକୁ ଦିଆଯାଉଛି, ଏଠି ଭୋଟର ID ବି ହେଇପାରିବ, କିନ୍ତୁ ଦୁଇଟି କ୍ୱେଶ୍ଚନ୍ ହେଇପାରିବ। ହେଲେ ମୁଖ୍ୟତଃ ହେଉଛି ଶିକ୍ଷାଗତ ରେକର୍ଡ଼ ଏବଂ ତା ସହିତ ଆପଣଙ୍କର ଜାତିଗତ ପ୍ରମାଣପତ୍ର ଏବଂ ଆପଣମାନଙ୍କର ରେସିଡେଣ୍ଟ। ବିଶେଷ କରି ଶିକ୍ଷାଗତ ରେକର୍ଡ଼ ଆଉ ଆପଣମାନଙ୍କ ରେସିଡେଣ୍ଟ ଆଉ ଆପଣଙ୍କର ID card, voter ରହୁଛି ବା ଆଧାର ହେଉ, ଏଇ ତିନିଟା ନିହାତି ଆବଶ୍ୟକ, ଆଉ ଯାହା ହେଉ ନ ହେଉ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଏକ ହୋମଗାର୍ଡ଼ ପାଇଁ ନିମ୍ନଲିଖିତ କେଉଁ ଦରକାରୀ ଗୁଣ ଅତୁଟ ରହିବା ଦରକାର? ନା ଧୈର୍ଯ୍ୟ ନିହାତି ରହିବା ଦରକାର, କାହିଁକିନା ଆପଣ ଯେତେବେଳେ ବିପଦ ଅବସ୍ଥାରେ ଥିବେ, ଯଦି ଆପଣ ଅଧୈର୍ଯ୍ୟ ହେଇଥିବେ, ତେଣୁ ଲୋକମାନଙ୍କୁ କ'ଣ ସାହାଯ୍ୟ କରିବେ? ତେଣୁ ଆପଣମାନଙ୍କର ଧୈର୍ଯ୍ୟଶୀଳ ରହିବା ନିହାତି ଆବଶ୍ୟକ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହୋମଗାର୍ଡ଼ ସେବା କ'ଣ ସ୍ୱେଚ୍ଛାମୂଳକ ତଥା ଅସ୍ଥାୟୀ? ନା ହଁ, ଏଇଟା ହେଉଛି ସ୍ୱେଚ୍ଛାମୂଳକ କିନ୍ତୁ ଅସ୍ଥାୟୀ ସେବା। ହେଲେ ଅସ୍ଥାୟୀ ହେଲେ ହେବ କ'ଣ? ଆପଣମାନଙ୍କର ଯେମିତି ଏକ୍ଜାମ୍ ହେଉଛି, ଯେମିତି IAS OS officer ପିଲାମାନଙ୍କର ଯେମିତି ଏକ୍ଜାମ୍ ହୁଏ, ସେମିତି ହେଉଛି, ହଁ ନା? ପୁରା ବି ଚାରିଟା ପ୍ରୋସେସ୍ରେ ଆପଣମାନଙ୍କର ହେଉଛି। କ'ଣ ଆଗେ ହେବ? ପତ୍ର ଲିଖନ ହେବ, ତାପରେ ଆପଣଙ୍କ କ୍ୱେଶ୍ଚନ୍ ହେବ, ତାପରେ ଫିଜିକାଲ୍ ହେବ, ତାପରେ ଭାଇବା ହେବ, ତାପରେ ଆପଣଙ୍କର ରିଟିନ୍ ହେବ। ତେଣୁ ଏଟା ପୁରା ବି IAS OS ପରିକା ଏକ୍ଜାମ୍ ହେଉଛି। ତେଣୁ ଭଗବାନ ଜାଣନ୍ତି ସେମାନେ କ'ଣ ପାଇଁ ନିଯୁକ୍ତି ମେଳାଟି କରୁଛନ୍ତି, ହୋମଗାର୍ଡ଼ ପାଇଁ କରୁଛନ୍ତି କି SI ପାଇଁ କରୁଛନ୍ତି। ଯଦି ଭିଡ଼ିଓ ଦେଖିନାହାନ୍ତି, ୟା ରିଲେଟେଡ଼ ମୁଁ ଗୋଟେ ଭିଡ଼ିଓ କରିଛି, ଆପଣମାନେ ଯାଇକି ଦେଖିପାରିବେ। ତେବେ ସରକାରଙ୍କ ଉପରେ କ'ଣ ଡିପେଣ୍ଡ କରୁଛି, ତାଙ୍କ ଉପରେ ନିର୍ଭର କରେ। ତେଣୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି ଦେଖି ଆସନ୍ତୁ। ଏହି ସେବା ପାଇଁ ଶାରୀରିକ ମାନଦଣ୍ଡ କ'ଣ ରହିଛି? ମାନଦଣ୍ଡ ଅଛି କି? ନା ହଁ, ମାନଦଣ୍ଡ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଉଛି, ହୋମଗାର୍ଡ଼ କେଉଁ ସ୍ଥାନରୁ ଅଧିକ ଦେଖାଯାଇଥାନ୍ତି? ନା ଆପାତକାଳୀନ ଉପସ୍ଥିତିରେ ସେମାନେ ଅଧିକ ସମୟ ଦେଖିବା ପାଇଁ ମିଳିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ କେବେ ପୋଲିସଙ୍କ ସହଯୋଗ ଦେଇଥାନ୍ତି? ନା ମେଳା, ରାଲି, ଧାର୍ମିକ ଉତ୍ସବ ସମୟରେ ହେଲା। ମେଳା ଓ ରାଲି ଓ ଧାର୍ମିକ ଇଏରେ ସେମାନେ ପୋଲିସକୁ ସାହାଯ୍ୟ ଦେଇଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହୋମଗାର୍ଡ଼ ସେବାରେ ସର୍ବାଧିକ ଜଣେ କେତେ ଦିନ କାମ କରିପାରିବ? ନା 240 ଦିନ। କେତେ ଦିନ? 240 ଦିନ କାମ।
କରିପାରିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଏଇ, ତାପରେ ଏଇଠି ପିଲାମାନଙ୍କୁ ଗୋଟେ କ୍ୱେଶ୍ଚନ୍ ହେଉଛି, କ'ଣ 240 ଦିନ କାମ କରିସାରିଲା ପରେ ସେମାନଙ୍କୁ ବାହାର କରିଦିଆଯିବ? ନା, ବାହାର କରିଦିଆଯିବ, ପୁଣି ରିନ୍ୟୁଆଲ୍ କରିକି ତାଙ୍କୁ ପୁଣି ନିଯୁକ୍ତି ଦିଆଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଏହି ସେବା ପାଇଁ ଅନଲାଇନ୍ ଆବେଦନ ସମ୍ଭବ କି? ନା, ଏଇଟା ଭୁଲ ହେଇଯାଇଛି। ଇଏ ଆବେଦନଟି ଅଫଲାଇନ୍ ହେଲା, ଅଫଲାଇନ୍ରେ ପକାଇ ଦେଉଛି, ଏଇଟା ଟାଇପିଂରେ ଭୁଲ ହେଇଯାଇଛି। ତେଣୁ ଏଇ ସେବାଟି ଆବେଦନ କ'ଣ ନା ଅଫଲାଇନ୍ ମାଧ୍ୟମରେ ହେଉଛି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ହେଉଛି ବା ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ବାହାରି ନାହିଁ ମଧ୍ୟ ସେଉଁ ଡିଷ୍ଟ୍ରିକ୍ଟରେ ଅଫଲାଇନ୍ ମାଧ୍ୟମରେ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହୋମଗାର୍ଡ଼ ପାଇଁ ସେବା ସମୟରେ ବୀମା ସୁବିଧା ମିଳେ କି? ହଁ, ବୀମା ସୁବିଧା ମିଳେ, ଆପଣମାନଙ୍କର ବୀମା ସୁବିଧା ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, ବୀମା ସୁବିଧା ଦେଖନ୍ତୁ, ଆପଣମାନଙ୍କର ଯେମିତି ଏକ୍ଜାମ୍ ହେଉଛି ସେଟା ତ ପୁରା IAS OS officer ପରିକା ହେଉଛି। ବୀମା ସୁବିଧା କ'ଣ ଦେଇଦେଲା, ବହୁତ ବଡ଼ ଦେଇଦେଲା କି? ନା, ସାଧାରଣ ଜଣେ ମଜୁରୀ ବା ଯିଏ କମ୍ପାନୀରେ ମୂଲିଆ କାମ ବି କରୁଛି, ସିଏ ବି ବୀମା ସୁବିଧା ପାଉଛି। ତେଣୁ ଆପଣମାନେ କ'ଣ ଅଧିକା ପାଇଲେ? IAS OS officer ପରିକା ଆପଣ ସିଲେକ୍ସନ୍ ହେଇକି ଯିବେ, କିନ୍ତୁ no work no pay ପ୍ରୋସେସ୍ରେ ରହିଲା। ତେଣୁ କ'ଣ ରହିଲା? ତେଣୁ ଭଗବାନ କରନ୍ତୁ, ଯଦି ଏଇଟା ରେଗୁଲାର କରିଦେଲା ଭଲ ଅଛି। ରେଗୁଲାର କଲେ ବି ଦେଖନ୍ତୁ, ଓଡ଼ିଶା ପୋଲିସ ଆପଣଙ୍କ ଉପରେ ରହିବ। ଓଡ଼ିଶା ପୋଲିସ ସେ କେତେଟା ପରୀକ୍ଷା ଦେଉଛି? ଗୋଟେ ପରୀକ୍ଷା ଦେଉଛି, ତାପରେ ଫିଜିକାଲ୍ ରହୁଛି। ଫିଜିକାଲ୍ ବି ତାଙ୍କର ବି କିଛି ନାହିଁ, ତୁମର ଯେମିତି କିଛି ନାହିଁ ତାଙ୍କର ବି କିଛି ନାହିଁ। ତାଙ୍କର 1600 ଅଛି, ତୁମ 2 କିଲୋମିଟର ଅଛି, ସେମିତି କିଛି ନାହିଁ। ତେଣୁ ଭଗବାନ କରନ୍ତୁ, ଏଇଟା ରେଗୁଲାର ପୋଷ୍ଟ କରିଦେଲେ ହୁଏତ ଭଲ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା, ହୋମଗାର୍ଡ଼ ସଦସ୍ୟ ଆପାତକାଳୀନ ସେବା ପାଇଁ କେଉଁ ଅଞ୍ଚଳକୁ ଯିବାକୁ ପଡ଼ିଥାଏ? ନା ଯେଉଁଠି ଅବସ୍ଥା ଆବଶ୍ୟକ, ଯେଉଁ ଅବସ୍ଥାରେ ତାଙ୍କର ଆବଶ୍ୟକ ପଡ଼ିବ ସେଇ ଅବସ୍ଥାକୁ ଯିବା ଦରକାର। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହୋମଗାର୍ଡ଼କୁ ଏକ ମାସରେ ସର୍ବାଧିକ କେତେ ଦିନ କାମ ଦିଆଯାଇଥାଏ? ନା 30 ଦିନ ହେଲା, 30 ଦିନ କାମ ଦିଆଯାଇଥାଏ। କାହିଁକିନା ସେମାନେ ପାଉଛନ୍ତି 600 ଟଙ୍କା, ଦିନକୁ 600। 30 ଦିନରେ କେତେ ପାଇବେ? ନା 18,000 ଟଙ୍କା ପାଇବେ। ଯଦି ଆପଣ ଗୋଟେ ଦିନ ଡ୍ୟୁଟି ବନ୍ଦ କରିଦେବେ, ତା ପୁଣି ପାଇବେ ନାହିଁ। ତେଣୁ 30 ଦିନ ଡ୍ୟୁଟି ଦେଇଥାନ୍ତି। ହୋମଗାର୍ଡ଼ମାନଙ୍କ ପାଇଁ ବେତନ କିପରି ନିର୍ଣ୍ଣୟ ହୁଏ? ନା ରାଜ୍ୟ ସରକାରଙ୍କ ଦ୍ୱାରା। ରାଜ୍ୟ ସରକାରଙ୍କ ଦ୍ୱାରା ହେଉଛି, ହେଲେ ତାହା କ'ଣ ଗୋଟେ ଅସ୍ଥାୟୀ ସେବା ବା ଆପଣଙ୍କର ନୋ ୱାର୍କ ନୋ ପେ। ଆଜିକା ଦୁନିଆରେ କ'ଣ ଅଛି କି ନୋ ୱାର୍କ ନୋ ପେ? ଆପଣଙ୍କ ପରା ଯିଏ ମାନେ ସାଧାରଣ କାମ ବି କରୁଛି, ତା'ର ବି ଗୋଟେ ଛୁଟି ଅଛି। ଆପଣ ହେଲେ ଆପଣଙ୍କର କୌଣସି ଛୁଟି ନାହିଁ। ଛୁଟିରେ ଯଦି କାମ ନ କଲେ ଆପଣମାନଙ୍କର ପଇସା ନାହିଁ, କାମ ନାହିଁ ପଇସା ନାହିଁ। ଆପଣ ଛୁଟି ମାରିବେ, ପଇସା ନା କାଟିବ, ହେଲା। ତାଠୁ ଭଲ ଆହୁରି ଆପଣମାନେ କମ୍ପାନୀ ଖଟିବା ଭଲ, ହଁ ନା? ନା, ବହୁତ ଦୁଃଖ ଲାଗୁଛି। ଠିକ୍ ଥିଲା, ଯଦି ଆପଣମାନେ IAS OS ପରୀକ୍ଷା ଏପରି ଆପଣ ସିଲେକ୍ସନ୍ ହେବେ, ତାପରେ ଆପଣଙ୍କୁ ନୋ ୱାର୍କ ନୋ ପେ ଦେବ, ଦୁଃଖ ଲାଗିବନି କି? ତାଠୁ ଭଲ ଆଉ ଲୋକଙ୍କ ଘରେ ମୂଲିଆ ଯିବା ଭଲ, ପକ୍କା କାମ କରିବା ଭଲ। ତେଣୁ ସେମିତି କିଛି ନ ହେଉ, ସମସ୍ତଙ୍କର ଆଶା ପୂରଣ ହେଉ। ହେଲେ ଭଗବାନ ଗୁଡ଼ାକ ଯଦି ଗଭର୍ଣ୍ଣମେଣ୍ଟ ସେଇଟା ରେଗୁଲାର ପୋଷ୍ଟ କରିଦେଲା, ତେବେ ଭଲ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ ମାନେ ସାଧାରଣତଃ କ'ଣ ପରିଧାନ କରିଥାନ୍ତି? ନା ଖାକି ୟୁନିଫର୍ମ ବ୍ୟବହାର କରିଥାନ୍ତି, ହଁ ନା? ତାଙ୍କର ଖାକି ୟୁନିଫର୍ମଟା ଲେଖାଥାଏ। କେବଳ ଓଡ଼ିଶା ପୋଲିସ OP ଲେଖାଥାଏ, ୟାକୁ ଲେଖାଥାଏ HOP ନା। ହୋମଗାର୍ଡ଼ମାନଙ୍କ ପାଇଁ ପ୍ରଧାନ କାର୍ଯ୍ୟ କ'ଣ? ନା ଲୋକଙ୍କ ସେବା କରିବା, ନିର୍ବାଚନ ଓ ଆପାତ ସହରରେ ସହଯୋଗ କରିଥିବା। ଆପାତ ସହଯୋଗ ଅର୍ଥ ବିପଦ ସମୟରେ ଲୋକମାନଙ୍କୁ ସାହାଯ୍ୟ କରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥାଏ। ଏବଂ ହୋମଗାର୍ଡ଼ ଏକ କ'ଣ? ହୋମଗାର୍ଡ଼ ଏକ କ'ଣ ନା ହୋମଗାର୍ଡ଼ ଏକ ସ୍ୱେଚ୍ଛାସେବୀ ବ୍ୟବସ୍ଥା ହେଲା। ସ୍ୱେଚ୍ଛାସେବୀ ବ୍ୟବସ୍ଥା ହେଲେ ବି ତାଙ୍କୁ ବହୁତ ନିର୍ଦ୍ଦୟ କରୁଛନ୍ତି ନାଇଁ, ଗଭର୍ଣ୍ଣମେଣ୍ଟ ସରକାର ବହୁତ ନିର୍ଦ୍ଦୟ କରୁଛି। ତାପରେ ହୋମଗାର୍ଡ଼ ବ୍ୟବସ୍ଥା କେବେ ସ୍ଥାପିତ ହୋଇଥିଲା? ନା 1947 ମସିହାରେ ସ୍ଥାପିତ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଓଡ଼ିଶାରେ ପ୍ରଥମ ହୋମଗାର୍ଡ଼ ବିଭାଗ କେଉଁଠି ଖୋଲାଯାଇଥିଲା? ନା କଟକଠାରେ। କେଉଁଠାରେ? ନା କଟକଠାରେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଉଛି ନା ହୋମଗାର୍ଡ଼ ସଭ୍ୟଙ୍କ ପାଇଁ ଉଚିତ ବ୍ୟବସ୍ଥା କ'ଣ ହେବା ଦରକାର? ନା ଭଲ ଶାରୀରିକ ଦକ୍ଷତା। ଭଲ ଶାରୀରିକ ଦକ୍ଷତା ରହିଲେ ସେମାନେ ଥିଲା। ହେଲେ ବର୍ତ୍ତମାନ କ'ଣ ରହୁଛି? ଏଇଟା ଥିଲା, ହେଲେ ବର୍ତ୍ତମାନ କ'ଣ ରହୁଛି? ନା ଆଗେ ଶିକ୍ଷାଟାକୁ ସେମାନେ ମାନଟାକୁ ଦେଖୁଥିଲେ, ନହେଲେ ଆଗରୁ ଫିଜିକାଲ୍ ହେଉଥିଲା, ଆପଣଙ୍କୁ କିଛିଟା ପ୍ରଶ୍ନ ପଚାରୁଥିଲେ, ତାପରେ ଆପଣଙ୍କୁ ନିଯୁକ୍ତି ଦେଇଥିଲେ। ହେଲେ ଆଜି କ'ଣ, ଆଜିକା ଦୁନିଆରେ କ'ଣ ହେଇଛି ନା ଆଗେ ପରୀକ୍ଷା ହେବ, ପୁରାପୁରି IAS OS ପରୀକ୍ଷା। IAS ପରୀକ୍ଷାରେ ବି ତ ଟିକେ ଇଏ ରହୁଛି, ମାନଦଣ୍ଡ ତାଙ୍କର କମ୍ ରହୁଛି। ହେଲେ ଇଏ ହୋମଗାର୍ଡ଼ ନୁହେଁ ତ, ଇଏ ଯେମିତି IAS OS ପରୀକ୍ଷା ହେଉଛି। ତେଣୁ ସେଥିପ୍ରତି ଧ୍ୟାନ ଦିଅନ୍ତୁ, ନିଜେ ପଢ଼ାପଢ଼ି ହିସାବରେ ଦେଖ। ମୁଁ ବି ମଧ୍ୟ ସବୁଦିନ ବିଭିନ୍ନ ରିଲେଟେଡ଼୍ କ୍ୱେଶ୍ଚନ୍ ନେଇ ଆସୁଛି। ଭାବୁଛେ ମ୍ୟାଥ୍ ଆଉ ଇଂଲିଶର ବି ନେଇ ଆସିବା, ତାପରେ ଆପଣମାନଙ୍କ କମ୍ପ୍ଲିଟ୍ ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଭାବୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ହୋମଗାର୍ଡ଼ ସଦସ୍ୟ ଏକ ଦିନରେ କେତେ ଘଣ୍ଟା କାମ କରିଥାଏ? ନା 8 ଘଣ୍ଟା। ପୁଣି ଆପଣଙ୍କ ସ୍ୱେଚ୍ଛାଚାରୀ କାମ ହେଲେ ହେବ, ଏଠି ଡ୍ୟୁଟି ରହୁଛି 8 ଘଣ୍ଟା, କିନ୍ତୁ ଆପଣମାନେ ସେଠି କରିବେ 12 ଘଣ୍ଟା। ଏଇଟା କେତେ ଯେଉଁ ଯୁକ୍ତିଯୁକ୍ତ କୁହନା? ତେଣୁ ଜଣେ ହୋମଗାର୍ଡ଼ ହେଲା ବି ସେ 8 ଘଣ୍ଟା ଥିବ, ନୋ ୱାର୍କ ନୋ ପେ, ପୁଣି ଆପଣଙ୍କୁ 12 ଘଣ୍ଟା ଖଟିବା ପାଇଁ ହେବ। ବହୁତ ଦୁଃଖ ଲାଗୁଛି ନା କି? ତେଣୁ ସେ ବିଷୟରେ ମାଇଣ୍ଡ ଖେଳୁନି। ତେଣୁ କ୍ଲାସ୍ କରି ଚାଲ, ତାପରେ ଭଗବାନଙ୍କ ଉପରେ ଛାଡ଼ିଦିଅ, ଯାହା ହେବ ହେବ।
ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ ସେବା ପାଇଁ ବୟସ ସୀମା କେତେ? ନା 20ରୁ 60, 18ରୁ 60 ହେବ, ହେଲା, option number C. Next question, home guard ବିଭାଗ କାହା ଅଧୀନରେ ଯାଉଛି? ନା ଗୃହ ବିଭାଗ ଅଧୀନରେ ଯାଉଛି, ହେଲା। ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ମାନଙ୍କ କେତେ ଦିନ ଆରମ୍ଭ କରିଥାନ୍ତି? ନା ପ୍ରାଥମିକ ଦିନରୁ ସେମାନେ ପେରେଡ଼ ଆରମ୍ଭ କରିଥାନ୍ତି। ଧରାଯାଉ ତୁମେ ପାଇଲ, ଆଜି ପାଇଲ ଜଏନିଂ, ତେବେ ଆଜିଠୁ ତୁମ ପେରେଡ଼ଟା ଆରମ୍ଭ ହେଇଯିବ। ତେବେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହୋମଗାର୍ଡ଼ ପ୍ରଶିକ୍ଷଣ ଅବଧି କେତେ? ନା 60 ଦିନ, ହେଲା, ଅପସନ୍ ନମ୍ବର ଡି। 60 ଦିନ ହେଇପାରିବ ବା 30 ଦିନ ହେଇପାରିବ, ସେଟା ସେଠିକାର ଉପରେ ନିର୍ଭର କରେ, ଟ୍ରେନର୍ ଉପରେ। ତାପରେ ଆସିଲା thank you. ତେଣୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବ ନାହିଁ। Thank you watch my video. Jay Jagannath.